ଯେ ମୋତେ କାଳିଆର ଡୋରି ଲାଗିନି, ମୁଁ ଯିବିନି। ମୋତେ ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି। କୃପା କେବଳ। ଜୟ ଜଗନ୍ନାଥ। ଆଜି ବିଚାର କରିବା, ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଏ। ଦଇବ ହେଲା ଦଉଡ଼ି। ଆମେ ପ୍ରାୟ କ'ଣ ଜାଣିଛେ, ଜାଣିଛେ ନୁହଁ, ଆମେ ସମସ୍ତେ ବି କହୁଛେ ଯେ ମୋତେ କାଳିଆର ଡୋରି ଲାଗିନି, ମୁଁ ଯିବିନି, ମୋତେ ପ୍ରଭୁଙ୍କର ଡୋରି ଲାଗିନି। ଯେଉଁ ମନ୍ଦିରକୁ, ଯେଉଁ ଦେବାଦେବୀ ମନ୍ଦିରକୁ, ଯିଏ ବି ଯେଉଁ ଦେବାଦେବୀଙ୍କ ପାଖକୁ ଯିବା ପାଇଁ ଚାହୁଁଥିବ, ଏ କାହିଁକି ମାଆର ଡୋରି ଲାଗିଲାନି, ମା ମୋତେ ଟାଣିଲାନି, ଏ କାହିଁକି ଭୋଳାନାଥଙ୍କର ଡୋରି ଲାଗିଲାନି, ସେ ମୋତେ ଟାଣିଲେନି। ଆରେ ମନ୍ଦିର ଯାଇଥିଲୁ ନା? ନାଇଁ ନାଇଁ, ତାର ଡୋରି କାହିଁକି ଲାଗିଲାନି? ଭାଇମାନେ, ଥରେ ବିଚାରପୂର୍ବକ ଦେଖିଲେ, ସେ କହିଲା କ'ଣ, ଲେଖିଲା କ'ଣ ନା, ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ଏଠି ଖୁଣ୍ଟି କହିନି କି ପିଟଣା କହିନି, ଜଗୁଆଳି କହିନି କି ଧରାଳି କହିନି, କିଛି ନାହିଁ। କେବଳ ଦଇବ ହେଲା ଦଉଡ଼ି, ବନ୍ଧା ହେଇଛି କେଉଁଠି ନା ଗାଈ ବେକରେ। ଯେଣିକି ଟାଣଇ ତେଣିକି ଯାଇ। ଥରେ ବିଚାର କରିକି ଦେଖିଲେ, ଗାଈ ଦଉଡ଼ିକି, ଖୋଲା ଦଉଡ଼ିଟିଏ ଖୁଣ୍ଟରେ ବନ୍ଧା ହେଇନି କି କେହି ଧରି ନାହାନ୍ତି। ଆଚ୍ଛା, ଗାଈ ଦଉଡ଼ିକି ଟାଣିବ ନା ଦଉଡ଼ି ଗାଈକି ଟାଣିବ? କାହିଁକି ଟିକେ ଶଙ୍କା ଆସୁନି? ଗାଈ ଦଉଡ଼ିକି ଟାଣିବ। ଦଉଡ଼ି ତ କେବେ ଖାଲି ଦଉଡ଼ିଟା ଗାଈ ବେକରେ ବନ୍ଧା ହେଇଛି କି ବଳଦ ବେକରେ ବନ୍ଧା ହେଇଛି, ସେ କୌଣସି ପ୍ରକାର ଗୋଟେ ପଶୁ ଜଣେ ସେ ଫିଟି ଯାଇଛି, ସେ ତ ଦୌଡ଼ିବ ଯୁଆଡ଼େ ଦୌଡ଼ି ତ ସିଆଡ଼େ ତା ପଛେ ପଛେ ଚାଲିବ। ତାହେଲେ ଦଉଡ଼ି କେମିତି ଟାଣିବ ଗାଈକି? ଟିକିଏ ବୁଝାମଣା ମୋତେ ଲାଗୁଛି କାହିଁକି ଭୁଲ ହେଇଯାଉଛି। ତେଣୁ ପ୍ରଭୁ ଆମକୁ ଟାଣିବେନି, ଆମେ ପ୍ରଭୁଙ୍କୁ ଟାଣିବା। ଉଦାହରଣ, ଆପଣ ରଥଯାତ୍ରା ଦେଖିଲେ, ଛେଚା କଚା ଖାଇକିରି ପ୍ରଭୁ ମୋର ଆସୁଛନ୍ତି। କେଉଁଠି ଆମର ବସୁଛନ୍ତି? ଆମ ଆରାଧ୍ୟା ଦେବତା ଓଡ଼ିଶାଙ୍କ ରଥ ଉପରକୁ ଆମେ ଆଣୁଛେ ଛେଚା କଚା କରିକି, ପୁଣି ରଥରେ ଦଉଡ଼ି ଲାଗିଛି, ତାକୁ ଆମେ ଶ୍ରମଦାନ ଦେଉଛେ, ଆମେ ଝାଳନାଳ ହେଉଛେ, ଆମେ ତାକୁ ଟାଣିକି ନେଉଛେ, ସେ ଆମକୁ ଟାଣୁ। ଦୈବ ହେଲା ଦଉଡ଼ି, ମଣିଷ ହେଲା ଗାଈ। ଏ ମଣିଷ ରୂପକ ଗାଈ, ଦୈବ ରୂପକ ଦଉଡ଼ି ମଣିଷ ଗାଈ ରୂପକ ବେକରେ ବନ୍ଧା ହେଇଛି। ସେ ଗାଈ ଯୁଆଡ଼େ ଟାଣୁଛି, ପଘା ସିଆଡ଼େ, ଦଉଡ଼ି ସିଆଡ଼େ ଯାଉଛି। ଦୋଳ ଦେଖନ୍ତୁ ଉଦାହରଣ, ଦୋଳରେ ଆମେ ପ୍ରଭୁଙ୍କୁ କାନ୍ଧେଇକି ନେଇକିରି ବୁଲୁଛେ, ଯେଉଁଥିରେ କାଢ଼ୁଛେ ପ୍ରଭୁଙ୍କୁ ଆମେ ନେଇକି ଯାଉଛେ। ଜଣେ ତପସ୍ୱୀ ସେ ତପସ୍ୟାରେ ବସୁଛେ, ତାର ତପସ୍ୟାର ଏତେ ଶକ୍ତି ଯାହାକି ସେ ପ୍ରଭୁଙ୍କୁ ଟାଣୁଛେ। କାହିଁକି ନା ସେ ଜାଣିସାରିছে ଯେ ମୋ ବେକରେ ପ୍ରଭୁଙ୍କର ଦଉଡ଼ି ଲାଗିଛି, ପ୍ରଭୁ ରୂପକ ପ୍ରଭୁ ଦଉଡ଼ି ହେଇକିରି ମୋ ବେକରେ ଓହଳି ପଡ଼ିଛନ୍ତି, ମୁଁ ଯୁଆଡ଼େ ଟାଣିବି ସିଏ ସିଆଡ଼େ ଯିବ। ବଳରାମ ଦାସ ଉଦାହରଣ ଆପଣମାନଙ୍କ ଆଗରେ। ବାଙ୍କି ମୁହାଣୀର ବାରିରେ ବସିଗଲେ, ଆରେ କାଳିଆ, ଗୋଟେ ପଟେ କୋଟିଏ, ଗୋଟେ ପଟେ କୋଟିଏ, ଗୋଟିଏ, ସେ ଗୋଟିଏ ପାଖକୁ ପଳେଇଲେ। ପ୍ରଭୁ ତ ଉଦାହରଣ ରଖିଦେଇକିରି ଗଲେ, ତଥାପି ଆମେ କାହିଁକି ଓଲଟା ବୁଝୁଛେ? ସର୍ବଦା ଆମେ ସିଧା ହେଇଯିବା। ମୋର କାମ ଅଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ମୋ ପାଖରେ କିଛି କାମ ନାହିଁ। ମୋତେ ବଦଳିବାକୁ ପଡ଼ିବ, ପ୍ରଭୁଙ୍କୁ ବଦଳିବାକୁ ପଡ଼ିବନି। ପ୍ରଭୁ ପ୍ରଭୁ ଥିଲେ, ପ୍ରଭୁ ହେଇକିରି ଅଛନ୍ତି, ପ୍ରଭୁ ହେଇକିରି ରହିବେ। ଯାହା ବଦଳିବା ଆମେ ବଦଳିବା। ଆମେ କ'ଣ ହେବା ପାଇଁ ଚାହିଁବା, ତାଙ୍କ ପାଖରେ ଗୁହାରି କଲେ ଆମକୁ ସେ ସେୟା କରିଦେବେ। ଆମେ ଆମ ଇଚ୍ଛାରେ ଯଦି କ'ଣ ହେଇଯିବା, ତାହେଲେ ଚୋର ହେଇଯିବା କି ଟସ୍କର ହେଇଯିବା। ସୀତାରାମ, ଗୁରୁ କୃପା କେବଳ। ଜୟ ଜଗନ୍ନାଥ।